ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆମର 2 ଦିନ ତଳେ ଦ୍ୱିତୀୟା ଓଷାର ପର୍ବ ଥିଲା। ସେହି ଦ୍ୱିତୀୟା ଓଷା ଉପଲକ୍ଷେ ମୁଁ ଆପଣମାନଙ୍କ ଲାଗି ମୋର ଏକ ସ୍ୱରଚିତ କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା। ଦକ୍ଷମ ଓଡ଼ିଶା ଶୁଣ ଆହେ ସଖା, ପାଳିବାକୁ ବ୍ରତ ଓଷା, ଦାନ କରେ ପୁଣି ଏତ ଶୁଭ ଫଳ, ଏ ଆମ ବିଶ୍ୱାସ ଭାଷା। ଦିଶଇ ସୁନ୍ଦର ପାଳି ମା ମୋର, 12 ମାସେ 13 ଜାତ, ଦିନ ଠାରୁ ଧନୀ ଆଜି ଯେ ପାଳନ୍ତି ଦ୍ୱିତୀୟା ଓଷାର ବ୍ରତ। ଦୁଇ ଧାର ଲୁହ ଝରାଇ ଭାବେ ମୁଁ ସେହି ସୁନା ଦିନ କଥା, ଦୂର ବିଦେଶରେ ଆଜି ତାହା ଭାବି ବିଚଳିତ ହୁଏ ମଥା। ଦୃଷ୍ଟି ଗୋଚର ତ ଭାଦ୍ରବ ମାସରେ ହୁଅଇ ଦ୍ୱିତୀୟା ଓଷା, ଦେଉଥିଲା ସୁଖ ଆମକୁ ଅନେକ ବିତରି ଭାବର ଭାଷା। ଦୈବିକ ଦୟାରୁ ଆସିତ ଗାଁରୁ, ଦୈବିକ ଦୟାରୁ ଆସିତ ଗାଁରୁ, ବିଦେଶେ ରହିଲେ ସିନା, ଦୋକାନରୁ କିଣି ଆଣୁଥିଲେ ପୁଣି ବାପା ଓଷା ପାଇଁ ନାନା। ଦୌଲତ ଧନ ତ ଥାଇ ବି ପାଖରେ ଗରିବ ଆଜି ମୁଁ ସଖା, ଦୌଲତ ଧନ ତ ଥାଇ ବି ପାଖରେ ଗରିବ ଆଜି ମୁଁ ସଖା, ଦ୍ୱିତୀୟା ଓଷାର ଲାଗି ହେ ସୁଜନ, ଦ୍ୱିତୀୟା ଓଷାର ଲାଗି ହେ ସୁଜନ, ମୋର ଏହି ଛୋଟ ଲେଖା। ଦ୍ୱିତୀୟା ଓଷାର ଲାଗି ହେ ସୁଜନ, ମୋର ଏହି ଛୋଟ ଲେଖା, ମୋର ଏହି ଛୋଟ ଲେଖା। ରହିଲି, ନମସ୍କାର। ମୋର ଏହି ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।